ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ବଡ଼ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ୱାଶିଂଟନର ଏକ ହୋଟେଲରେ ଚାଲିଥିବା ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେନ୍ସ ଡିନର ସମୟରେ ଜଣେ ବନ୍ଧୁକଧାରୀ ଆକ୍ରମଣ କରିବାକୁ ଚେଷ୍ଟା କରିଛି। ଆସନ୍ତୁ ଜାଣିବା କ'ଣ ଥିଲା ସେହି ସମୟର ସମ୍ପୂର୍ଣ୍ଣ ଘଟଣା। ଗତ ଶନିବାର 25 ଏପ୍ରିଲ ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ୱାଶିଂଟନ ହିଲ୍ଟନ ହୋଟେଲରେ ଏହି ଆକ୍ରମଣ ହୋଇଛି। ସେହି ସମୟରେ ରାଷ୍ଟ୍ରପତି ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ସେଠାରେ ଉପସ୍ଥିତ ଥିଲେ। 31 ବର୍ଷୀୟ ଆକ୍ରମଣକାରୀ କୋଲ୍ ଆଲେନ୍ ଏକ ସଟଗନ୍ ଏବଂ ହ୍ୟାଣ୍ଡଗନ୍ ସହ ହୋଟେଲ ଭିତରକୁ ପଶିବାକୁ ଚେଷ୍ଟା କରିଥିଲା। ସେହି ସମୟରେ ସିକ୍ୟୁରିଟି ଚେକ୍ ପଏଣ୍ଟ ନିକଟରେ ସିକ୍ରେଟ୍ ସର୍ଭିସ ଏଜେଣ୍ଟଙ୍କ ସହ ତାର ଗୁଳି ବିନିମୟ ହୋଇଥିଲା। ଟ୍ରମ୍ପ ଏହି ଶବ୍ଦ ଶୁଣି ପ୍ରଥମେ ଭାବିଥିଲେ ଯେ କୌଣସି ଟ୍ରେ ତଳେ ପଡ଼ିଯାଇଛି, କିନ୍ତୁ ସିକ୍ରେଟ୍ ସର୍ଭିସ ତାଙ୍କୁ ତୁରନ୍ତ ସେଠାରୁ ବାହାର କରିନେଇଥିଲେ। ପରେ ଅଭିଯୁକ୍ତ କୋଲ୍ ଆଲେନକୁ ୱାଶିଂଟନର ଫେଡେରାଲ କୋର୍ଟରେ ହାଜର କରାଯାଇଛି। ପୋଲିସ ତାର ପାଖରୁ ଏକ ମ୍ୟାନିଫେଷ୍ଟୋ ଜବତ କରିଛି, ଯେଉଁଥିରେ ସେ ଟ୍ରମ୍ପ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିବା ଜଣାପଡ଼ିଛି। ଆକ୍ରମଣ ପରେ ଟ୍ରମ୍ପ ଏକ ପ୍ରେସ୍ କନଫରେନ୍ସରେ